ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ଆଜିର ଭିଡ଼ିଓଟି ଗୋଟେ କମ୍ବାଇନ୍ ଭିଡ଼ିଓ। ଓଡିଶା ପୋଲିସରେ 2011 ମସିହାରୁ 2023 ମସିହା ଭିତରେ ଯେତିକି ବି ଆପଣଙ୍କର ଓଡିଶା ପୋଲିସର ଏକ୍ଜାମ୍ ହେଇଛି, ତା'ର ସମସ୍ତ ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ଆପଣ OSAP ARB ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏକ୍ଜାମକୁ ଯିବା ପୂର୍ବରୁ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖିକି ଯିବେ। ଆପଣଙ୍କୁ ସ୍କୋର ବଢ଼ାଇବାରେ ବହୁତ ହିଁ ସାହାଯ୍ୟ କରିବ ଜିକେରେ, ଜିକେ ପାର୍ଟରେ। ଆମେ ଏମିତି ସମସ୍ତ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆମେ ରିଜନିଂ ନେଇ ଆସିବା, ୟା ପରେ ମ୍ୟାଥ୍ ନେଇ ଆସିବା, ଦେନ୍ ଓଡ଼ିଆ ନେଇ ଆସିବା। ତ ଆଜି ରହିଛି ଆପଣଙ୍କର ଜିକେଟି, ଟୋଟାଲ୍ ଜିକେ ପାଖାପାଖି 60 ମିନିଟ୍ ଆପଣଙ୍କୁ, ସରି, ପାଖାପାଖି ଆପଣଙ୍କୁ 30 ମିନିଟ୍ ଆପଣଙ୍କର ସମୟ ନେବି, 60ଟି କ୍ୱେଶ୍ଚନ୍ ଡିସ୍କସ୍ କରିବି, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଜିକେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଯାଇଛି 4 ନମ୍ବରରୁ। 4 ନମ୍ବର ଦେଖିପାରୁଥିବେ, Purpose of Lokpal Bill is to control. Lokpal Bill is to control ହେଇଛି। ଏଇଟା କରପସନ୍କୁ, ଆଣ୍ଟି କରପସନ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆପଣଙ୍କର ଲୋକପାଳ ବିଲ୍ ଆସିଥିଲା, ବୁଝା ପଡ଼ିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 5 number, Who is the first lady President of India? ଆପଣ ଜାଣିଥିବେ, ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ ହେଉଛି ଆପଣଙ୍କର ପ୍ରଥମ ଲେଡି ମାନେ ଓମେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବୁଝା ପଡ଼ିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ 6 ନମ୍ବରଟା ଦେଖିପାରୁଥିବେ, Find the dissimilar word from among the following. କେଉଁଟା ଅଲଗା ବୋଲି ପଚାରିଛି ଆପଣଙ୍କର। କୁଚିପୁଡ଼ି, କଥକ ଆଉ ଓଡ଼ିଶୀ, ଏଗୁଡ଼ା ଗୋଟେ ଗୋଟେ କ୍ଲାସିକାଲ ଡାନ୍ସ। ବୈଶାଖୀଟା ହେଉଛି ଆପଣଙ୍କର ଅଲଗା। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ବୈଶାଖୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଫାଷ୍ଟ ଦେଲା ତିନିଟା ଜିକେ, ଦେନ୍ ମଝିରେ ଘାଣ୍ଟି ଦେଇଛି, ମ୍ୟାଥ୍ ଦେଇଦେଇଛି। ତ ଏଇଟା ଦେଖିପାରୁଥିବେ, 9 ନମ୍ବରଟା ଆସିଲା ପୁଣି, Who is popularly known as Santha Kavi of Odisha? Bhima Bhoi, ଆପଣଙ୍କର ସନ୍ଥ କବି ଭୀମ ଭୋଇ ହେଲା। The next question, the number of players that play in one side in a volleyball match. ଏଇଟା 6 ଜଣ, ଗୋଟେ ସାଇଡ଼୍ରେ ଭଲିବଲରେ 6 ଜଣ ହିଁ ଖେଳିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ସରିଲା, 2011 ସରିଲା। ଆମେ ନେକ୍ସଟ ଆସିବା 2012କୁ। ଏଇଟା ମଧ୍ୟ ଆପଣଙ୍କର 2011ରେ ହିଁ ବାହାରିଥିଲା, କିନ୍ତୁ ଏକ୍ଜାମ୍ ହେଇଥିଲା 2012ରେ। ତ ସେ ଅନୁସାରେ ମୁଁ 2012 କହୁଛି। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ଟା ମୁଁ ସ୍କିପ୍ କରିଦେଉଛି, ଏଇଟା ଯେହେତୁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଥିଲା। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। The Sepoy Mutiny against the British rule by East India Company started in which year? କେବେ ଆପଣଙ୍କର British rule East India Company ବିରୋଧରେ ସିପାହୀ ବିଦ୍ରୋହ? ସିପାହୀ ବିଦ୍ରୋହ ସମସ୍ତେ ଜାଣିଥିବେ, 1857ରେ ସିପାହୀ ବିଦ୍ରୋହ ହେଇଥିଲା। ଏଇଟା ଗୋଟେ ହିଷ୍ଟ୍ରି କ୍ୱେଶ୍ଚନ୍ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 3 number, Which of the following river is not flowing through the Odisha? Odisha ଦେଇକି କେଉଁ ନଦୀ ଯାଇନି? ମହାନଦୀ ଅଛି, ଋଷିକୁଲ୍ୟା ଅଛି, ବ୍ରାହ୍ମଣୀ ଅଛି, କୋଲାବ ମଧ୍ୟ ଅଛି, କାବେରୀ। ୟାର ରାଇଟ୍ ଆନ୍ସର୍ ହେଇଯିବ କାବେରୀ, ଅପସନ୍ ନମ୍ବର ସି ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଠି ପୁଣି ମଝିରେ ମ୍ୟାଥ୍ ଦେଇଦେଲା। ଓକେ, ଚାଲ ଆଡ଼ଜଷ୍ଟ କରିନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଆଉ ମୁଁ କିଛି କହିବିନି, ସବସ୍କ୍ରାଇବ୍ କରିଦେଲେ ଆମକୁ ମୋଟିଭେସନ୍ ଲାଗିବ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ବୁଝା ପଡ଼ିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା ଟିକେ। ଏଇଟା 13 ନମ୍ବର ଦେଖିପାରୁଥିବେ, Which of the following, one second यार, थोड़ा रुको तो सही। Which of the following district of Odisha does not border sea coast? କାହାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ନାହିଁ? ଭଦ୍ରକରେ ସମୁଦ୍ର ଅଛି, ଗଞ୍ଜାମରେ ଅଛି, ପୁରୀରେ ଅଛି, କଟକରେ ନାହିଁ। ଅପସନ୍ ନମ୍ବର ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। Then next number, how many seats are there in Odisha State Legislative Assembly? ଆପଣଙ୍କର ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା, ଏଇଟା ବି କ୍ୱେଶ୍ଚନ୍ କି ଆଜ୍ଞା, 147। ଆପଣଙ୍କର ରାଜ୍ୟର MLA ସଂଖ୍ୟା କେତେ ଜାଣିଥିବେ ପ୍ରାୟ। ଆମର ବିଧାନସଭା 147, ଲୋକସଭା 21, ରାଜ୍ୟସଭା 10। ଏତିକି ମନେ ରଖିଥିବେ ନିହାତି। The next question, Who is the author of Odia Mahabharata? ଆଦିକବି ସାରଳା ଦାସ। ଆପଣଙ୍କର ଓଡ଼ିଆରେ ମହାଭାରତ ଲେଖିଥିଲେ ଆଦିକବି ସାରଳା ଦାସ। ତ ଥିଲା ଏଇଟା 2012। ଦେନ୍ ନେକ୍ସଟ ଦେଖିବା 2013ର କ୍ୱେଶ୍ଚନ୍ ହେଲା। ଆସିଗଲା 2013ର କ୍ୱେଶ୍ଚନ୍। ତ 2013ର କ୍ୱେଶ୍ଚନ୍ ଆମେ ଦେଖିବା ବର୍ତ୍ତମାନ।
ଆପଣଙ୍କର ଜିକେ ଷ୍ଟାର୍ଟ ହେଇଛି 15 number. The name of the poet who wrote our national anthem? National anthem ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ଆଉ ଯଦି ନ୍ୟାସନାଲ୍ ସଙ୍ଗ ପଚାରିବ, ତାହେଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କରିଦେବେ, ହେଲା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ D, Rabindranath Tagore, Rabindranath Tagore. Then which of the following is not a union territory of India? କେଉଁଟା ଭାରତର ଗୋଟେ ୟୁଟି ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ ବୋଲି ପଚାରିଛି। ଚଣ୍ଡିଗଡ଼, ଲକ୍ଷଦ୍ୱୀପ ଆଉ ଆଣ୍ଡାମାନ ନିକୋବର, ଏକା ତିନିଟା ଯାକ। ଗୋଆଟା ଗୋଟେ ଷ୍ଟେଟ୍। ଦେନ୍ ହେଲା ନା ହଁ ଏଇଟା, what is the minimum age to become eligible to be a member of parliament? Member of parliament ପାଇଁ 25 ବର୍ଷ, ପଞ୍ଚାୟତ ଇଲେକ୍ସନ୍ ପାଇଁ 21, ଭୋଟ ଦେବା ପାଇଁ 18 ବର୍ଷ। ଦେନ୍ ନେକ୍ସଟ ଦେଖିପାରୁଥିବେ 18 number, who is the President of India? ସେତେବେଳେ 2013ର ପ୍ରେସିଡେଣ୍ଟ ଯିଏ ବି ଥାଉ, ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ 2024ର କ୍ୱେଶ୍ଚନ୍। ତ 2024ରେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, DR Droupadi Murmu ଆପଣଙ୍କର ବର୍ତ୍ତମାନ current President of India. The next question, which of the following river is not flowing into Bay of Bengal? Bay of ବେଙ୍ଗଲରେ କେଉଁ ନଦୀ ଯାଇକି ପଡ଼ିନି ବୋଲି ପଚାରିଛି। 19 ନମ୍ବର କ୍ୱେଶ୍ଚନ୍। ଏଇଟା ଆପଣଙ୍କର ଆକ୍ଚୁଆଲି ଗୋଦାବରୀ ହେବା କଥା ଆନ୍ସର୍, କିନ୍ତୁ ସେ ନର୍ମଦା ଦେଇଛି। ଆପଣ ଟିକେ ୟାକୁ ଚେକ୍ କରିନେବେ, ହେଲା। Then what does ATM stand for? ATM ର full form automated teller machine, option number A. Then next question, first Indian woman to win an Olympic medal in individual event? ଭାରତର ପ୍ରଥମ ମହିଳା ଯିଏକି ଇଣ୍ଡିଭିଜୁଆଲ ଇଭେଣ୍ଟରେ ଆପଣଙ୍କର ମେଡ଼ାଲ ଆଣିଥିଲେ, ସେ ହେଉଛନ୍ତି କର୍ଣ୍ଣମ ମଲେଶ୍ୱରୀ, ଅପସନ୍ ନମ୍ବର ଏ, କର୍ଣ୍ଣମ ମଲେଶ୍ୱରୀ, କର୍ଣ୍ଣମ ମଲେଶ୍ୱରୀ। ଏଇଟା ଥିଲା 2013ର କ୍ୱେଶ୍ଚନ୍। ଦେନ୍ ଏଇଟା 2016ର OISFର କ୍ୱେଶ୍ଚନ୍। ଏହାର ଜିକେ ବି ଦେଖିବା। ଏଇଟା ଫାଷ୍ଟରୁ ଅଛି, 1 ନମ୍ବରଟା ଦେଖିପାରୁଥିବେ OISFର କ୍ୱେଶ୍ଚନ୍। ତ PDF ଯଦି ଆପଣଙ୍କୁ ଦରକାର, 2011ରୁ 2023ରେ ଯେତିକି ବି ଏକ୍ଜାମ୍ ହେଇଛି ତାର ଏଇ କ୍ୱେଶ୍ଚନ୍ର PDF, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ସର୍ଚ୍ଚ ମାରିଦେଲେ ଆସିଯିବ। ନହେଲେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଯାଇକି ଜଏନ୍ କରିଦେବେ, ସେଥିରେ ଆପଣ PDF ପାଇଯିବେ। ତ ଦେଖିପାରୁଥିବେ 2000 ଏଇଟା ତ କେତେ, 2016, 2016ର ଆପଣଙ୍କର OISFର କ୍ୱେଶ୍ଚନ୍ ବୁଝାପଡ଼ୁଛି। ତ ଡୁରାଣ୍ଡ କପ୍ ଆପଣଙ୍କର କ୍ରିକେଟ ରିଲେଟେଡ଼ ଅଛି। Durand Cup is associated with which game ପଚାରିଛି, ଏଇଟା ଫୁଟବଲ୍ ହେଇଯିବ। The next question, the headquarter of UNO, headquarter of UNO, United Nation Organization ରହୁଛି ନ୍ୟୁୟର୍କ, USAରେ ଯେଉଁଟା ଅଛି। The next question, who was the Chief Minister of Odisha at the time of India independent? Bharat ସ୍ୱାଧୀନ ହେଲା ବେଳେ କିଏ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବୋଲି ପଚାରିଛି। ଡକ୍ଟର ହରେକୃଷ୍ଣ ମହତାବ ବୋଲି ହେଲା। Then Galileo was an Italian astronomer who, Galileo କ'ଣ କରିଥିଲେ? ଡେଭଲପ୍ ଦ ଟେଲିସ୍କୋପ୍, ସେ ଟେଲିସ୍କୋପକୁ ଡେଭଲପ୍ କରିଥିଲେ Galileo. The Film and Television Institute of India is located, କେଉଁଠି ଅଛି ବୋଲି ପଚାରିଛି। ଫିଲ୍ମ ଆଉ ଟେଲିଭିଜନର ଇନଷ୍ଟିଚ୍ୟୁଟ୍ ତ ପୁନେ, ମହାରାଷ୍ଟ୍ରରେ ଅଛି, option number A. Then next question, the ozone layer restricted, ozone layer ତ ଆପଣ ଛୋଟିଆ ବେଳୁ ପଢ଼ି ଆସିଥିବେ, ଅଲ୍ଟ୍ରାଭାୟୋଲେଟ୍ ରେ ପାଇଁ। Then next question, heavy water plant, ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍ ଆପଣ ଦେଖିବେ ଓଡ଼ିଶା ଜିକେରେ। Heavy water plant in Odisha is located, ଏଇଟା ହେଉଛି ତାଳଚେରରେ ଅଛି। ଦେନ୍ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, which of the following state do not touch the boundary of Odisha? ଓଡ଼ିଶାର ବାଉଣ୍ଡରୀ ସହିତ କେଉଁ ରାଜ୍ୟ ଲାଗିନାହିଁ ବୋଲି ପଚାରିଛି। ଆନ୍ଧ୍ରପ୍ରଦେଶ ଲାଗିଛି, ଛତିଶଗଡ଼ ଲାଗିଛି, ଝାଡ଼ଖଣ୍ଡ ଲାଗିଛି, କିନ୍ତୁ ମଧ୍ୟପ୍ରଦେଶ ଲାଗିନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ, ବୁଝା ପଡ଼ିଲା। Then next question, Sardar Sarovar project is associated with which river? ଏଇଟା ନର୍ମଦା ରିଭର ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ 10 number, Kaziranga sanctuary was set up to protect which animal? ଏଇଟା ରାଇନୋ ହର୍ସ, ଏକ ଶିଙ୍ଗିଆ ଗଣ୍ଡା ପାଇଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କର ଯେଉଁଟା ଅଛି ତ ଅଛି। ତ ଏଇଟା ଥିଲା 2016 ମସିହାର OISF, OI, one second, OISFର question. ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଆହୁରି ବାକି କ୍ୱେଶ୍ଚନ୍ ବହୁତ ଅଛି ଆମେ ଦେଖିବା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେଇ ଆସିବ ବର୍ତ୍ତମାନ 2017 ମସିହାର କ୍ୱେଶ୍ଚନ୍। ଏଇଟା ଦୁଇ ହଁ, ତ ଏଇଟା 2017ରେ ଆପଣଙ୍କର IRB ଆସିଥିଲା, ବାଟାଲିୟନର କ୍ୱେଶ୍ଚନ୍ ଆମେ ଦେଖିବା ବର୍ତ୍ତମାନ। ବାଟାଲିୟନର କ୍ୱେଶ୍ଚନ୍, ୱାନ୍ ସେକେଣ୍ଡ। ହଁ, 10 ନମ୍ବରରୁ ଷ୍ଟାର୍ଟ ହେଇଛି ଆମର ଜିକେ କ୍ୱେଶ୍ଚନ୍। ଆମେ ଆଜି ଜିକେ କ୍ୱେଶ୍ଚନ୍ ଦେଖୁଛୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ଅଲଗା କ୍ୱେଶ୍ଚନ୍ ସବୁ ଅଛି ଦେଖିବା। ତ ଦେଖିପାରୁଥିବେ, Where is the Central Rice Research Institute located in Odisha? ଓଡ଼ିଶାରେ କେଉଁଠି ଅଛି CRRI ବୋଲି ପଚାରିଛି। ଏଇଟା OSSSCର ARI, ଅମିନ, SFSର ମଧ୍ୟ ପଚାରିଥିଲା। ଏଇଟା ହେଉଛି କଟକରେ ଅଛି ଆପଣଙ୍କର। ଦେନ୍ 11 number, who is the first Odia speaker of the Lok Sabha who died recently? ସେତେବେଳେ 2017 ମସିହାରେ କିଏ ରିସେଣ୍ଟଲି ଡେଡ୍ କରିଥିଲେ, ଯିଏକି ଲୋକସଭାରେ ସ୍ପିକର ଥିଲେ ପ୍ରଥମ? ରବି ରୟ, ଓଡ଼ିଆ ସ୍ପିକର ରବି ରୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, Dilip Tirkey participated in Olympic Game in which sport? Dilip Tirkey ତ ହକି ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହଁ, ନେକ୍ସଟ କ୍ୱେଶ୍ଚନ୍ ଏଇଟା 13 number, The chariot of goddess Subhadra is called Devadalana. It's also called Padmadhwaja କିମ୍ବା Darpadalana. The next question, who has the constructed the Jagannath Temple at Puri? Ananta Varma Chodaganga Dev, option number D. Then Budhabalanga river flow through the which district of Odisha? Budhabalanga actually ଆମର ଶିମିଳିପାଳରୁ ବାହାରିଛି, ତ ମୟୂରଭଞ୍ଜ and Balasore. Who is popularly known as the Utkal Gaurav? Madhusudan Das. ଏଇଟା ସ୍ପେଶାଲ ବାଟାଲିୟନର କ୍ୱେଶ୍ଚନ୍ ସରିଲା। ଦେନ୍ ଆମେ ଦେଖିବା ବର୍ତ୍ତମାନ 2018ର ସିଭିଲ୍ କନେଷ୍ଟବଳ। ଏଇଟା ଥିଲା 2018, ଦେଖିପାରୁଥିବେ 2018 ଆପଣଙ୍କର SSB, special security battalion. ଏଇଟା ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। 2018 ଏକ୍ଜାମ୍ ହେଇଥିଲା, ପୁଣି ଆଉ ଗୋଟେ ବି 2018 ସେଟ୍ ଅଛି, ତ ଦେଖିବା ଏହାର କ୍ୱେଶ୍ଚନ୍। ତ ଏଇଟା ଦେଖିପାରୁଥିବେ 8 ନମ୍ବରଟା ଭିଟାମିନ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। Deficiency of which vitamin cause beriberi disease? Beriberi ପାଇଁ ଆପଣଙ୍କର ଭିଟାମିନ୍ ବି ସମସ୍ତେ ଜାଣିଥିବେ। ଏରେ ଅନ୍ଧାରକଣା, ବିରେ ବେରି ବେରି ସିରେ ସ୍କର୍ଭି, ଡିରେ ରିକେଟ୍। ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ question. Who preside, ଆରେ ୟାର, who preside over the first conference of Indian National Congress? W C Banerjee କରିଥିଲେ ପ୍ରେସାଇଡ୍ ଫାଷ୍ଟ ପ୍ରେସିଡେଣ୍ଟ, ଫାଷ୍ଟ କନଫରେନ୍ସରେ ସେ କରିଥିଲେ, ହେଲା। ଦେନ୍ 10 number, which is the first satellite of India? Which is the first Indian satellite? ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ 1। ଆପୋଲୋ ତ ରୁଷିଆ, ଚାଇନା, ଆପୋଲୋ ନୁହେଁ, ଆମର ହେଉଛି ଆର୍ଯ୍ୟଭଟ୍ଟ ହେଉଛି ଆମର ଇଣ୍ଡିଆର। Then who was the second president of India? Second president of India ହେଉଛି ଆପଣମାନେ ସମସ୍ତେ ଜାଣିଥିବେ doctor Sarvepalli Radhakrishnan. Then which river is called the sorrow of Bihar? ବିହାରର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଏ? କୋଶିକୁ ବିହାରର ଦୁଃଖ ବୋଲି କୁହାଯାଏ। ତ Upper Indravati hydro electricity project is situated in which district? ଇଏ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି, ହେଲା। Then next question, Baitarani river originate from which source? Baitarani ଆପଣଙ୍କର ଗୋନାସିକା, ଏଇଟା କେଉଁଝରରେ ଅଛି, ଏଇଠୁ ଆପଣଙ୍କର ଅରିଜିନେଟ୍ ହେଇଛି ବୋଲି କହିଛି। ଅପସନ୍ ନମ୍ବର ଏ, କେଉଁଝର ଗୋନାସିକା, ହେଲା, ଗୋନାସିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି, ଏହାକୁ ଆମେ ସ୍କିପ୍ କରିବା। ଦେନ୍ ଆମେ ଏଇନା ଦେଖିବା 2018 ସିଭିଲ୍ କନେଷ୍ଟବଳ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇଟା ପୁଣି ଆସିଗଲା 2018 ଆଉ ଗୋଟେ ସେଟ୍ର କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇଟା ଗୋଟେ ଆସିଗଲା 2018 ପୁଣି ଆଉ ଗୋଟେ ସେଟ୍ ଅଲଗା କ୍ୱେଶ୍ଚନ୍। ଏଇଟା ବି ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର, କିନ୍ତୁ ଅଲଗା ଏକ୍ଜାମ୍ ହେଇଥିଲା। ତ ଦେଖନ୍ତୁ, ଏହାର ବି ଜିକେ କ୍ୱେଶ୍ଚନ୍ ଆମେ ଦେଖିଦେବା। ଆମର ଆଜିର ମେନ୍ ଟାର୍ଗେଟ୍ ହେଉଛି ଆମେ ଓଡ଼ିଶା ପୋଲିସର ଯେଉଁ ଜିକେ କ୍ୱେଶ୍ଚନ୍ ପଚାରୁଛି, ତାର କମ୍ପିଟେନ୍ସି ଲେବୁଲ୍ ଷ୍ଟାଣ୍ଡାର୍ଡ଼ କେଉଁ ଭଳିଆ ହେବ ଆସିବ। ଆପଣଙ୍କର ଯେଉଁ OSAP and IRB ବାହାରିଛି ଏବଂ ଜୁନିୟର କ୍ଲର୍କ, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ସେଥିପାଇଁ ମୁଁ ଏସବୁ ଡିସ୍କସ୍ କରୁଛି। ଏହାକୁ ଦେଖିଗଲେ ଆପଣଙ୍କର ଜିକେର ସ୍କୋର ବଢ଼ିଆ ଆସିବ, ନିହାତି ଭାବରେ ଭଲ ସ୍କୋର ରଖିପାରିବେ ଏଇ ଭିଡ଼ିଓଟିକୁ ଯଦି ଦେଖିକି ଯିବେ। ତ ଚାଲନ୍ତୁ ଦେଖିପାରିବେ, ଏଇଟା question 22 number, which is not located on the bank of Mahanadi? Mahanadi କୂଳରେ କେଉଁଟା ନାହିଁ? କଟକ ଅଛି, ବୀର ମହାରାଜପୁର ଅଛି, ସମ୍ବଲପୁର ଅଛି, ପୁରୀ ତ ଚାରିଆଡ଼େ ସମୁଦ୍ର, ଇଏ କୁଆଡ଼ୁ ଆସିବ ମହାନଦୀଟି? Then find out the odd one from the following. କେଉଁଟା ଅଲଗା? ହାଇଡ୍ରୋଜେନ୍, ହିଲିୟମ୍, କାର୍ବନ ଏଗୁଡ଼ା ଗୋଟେ ସବୁ ସେମ୍, କିନ୍ତୁ ଏୟାରଟା ଗୋଟେ ଅଲଗା।
ସେଇ ଆଙ୍ଗେଲରେ ଦେଖିଲେ ନହେଲେ ବାୟୁର ଗୋଟେ ଗୋଟେ ଏଲିମେଣ୍ଟ ଏମାନେ ସବୁ, କିନ୍ତୁ ବାୟୁଟା ଗୋଟେ ଅଲଗା ବୋଲି ସେମିତି ବି ହେବ। Then next question, Doctor Abdul Kalam Island is located in which state? ଏଇଟା ଆପଣଙ୍କର ଓଡ଼ିଶାରେ ଅଛି ଅବଦୁଲ କାଲାମ ଆଇଲାଣ୍ଡ। Gahirmatha Marine Sanctuary is famous for which animal? ଏଇଟା ହେଉଛି ଅଲିଭ୍ ରିଡଲେ। ଅଲିଭ୍ ରିଡଲେ ଟର୍ଟଲମାନଙ୍କ ପାଇଁ ଗହିରମଥା ଅଛି। India is situated in which hemisphere? India ଆପଣଙ୍କର କେଉଁ ହେମିସ୍ଫିୟର ଅବସ୍ଥିତ ଅଛି ବୋଲି ପଚାରିଛି। ଏଇଟା ହେଉଛି ନର୍ଥ ହେମିସ୍ଫିୟର ଅଛି India. Roger Federer is associated with which sport? ଇଏ ହେଉଛି ଟେନିସ୍। ରଜର ଫେଡେରର ହେଉଛି tennis sport. Then what were the last word of Mahatma Gandhi? Mahatma ଗାନ୍ଧୀଙ୍କ ଲାଷ୍ଟ ୱାର୍ଡ଼ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ଲାଷ୍ଟ ୱାର୍ଡ଼ ଥିଲା ହେ ରାମ, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ଏତିକି ତ ବୁଝା ପଡ଼ିଲା ନା? ଦେନ୍ ଆମେ 2023ର ସିଭିଲ୍ କନେଷ୍ଟବଳର କ୍ୱେଶ୍ଚନ୍ ଦେଖିଦେବା, ଦେନ୍ ଭିଡ଼ିଓଟିକୁ ଆଜିର ଶେଷ କରିବା। ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ମୁଁ ନେଇ ଆସୁଛି 2023ର କ୍ୱେଶ୍ଚନ୍। ତ ଏଇଟା 2023ର କ୍ୱେଶ୍ଚନ୍ ଆସିଗଲା। 2023ରେ ସିଭିଲ୍ କନେଷ୍ଟବଳ ହେଇଥିଲା, ତାର କ୍ୱେଶ୍ଚନ୍ ଏଇଟା ଲାଷ୍ଟ ଦେଖିକି ଆମେ ଭିଡ଼ିଓକୁ ଏଣ୍ଡ ମାନେ ଶେଷ କରିବା। Which of the following is an Odisha neighbour state? ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟା ବୋଲି ପଚାରିଛି। ବିହାର ନୁହେଁ, ଉତ୍ତରପ୍ରଦେଶ ନାହିଁ, ମଧ୍ୟପ୍ରଦେଶ ନାହିଁ, ଆପଣଙ୍କର ଝାଡ଼ଖଣ୍ଡ ହେବ ରାଇଟ୍ ଆନ୍ସର୍ ହେଲା। Then who score the first double century in one day international cricket match? ଇଏ ତ ସଚିନ ତେନ୍ଦୁଲକର, ପ୍ରାୟ ସମସ୍ତେ ଜାଣିଥିବେ କ୍ରିକେଟ ପ୍ରେମୀମାନେ। Then who among the following person won the Nobel Prize for physics? Physics ପାଇଁ କିଏ ନୋବେଲ ପାଇଥିଲେ ବୋଲି ପଚାରିଛି। One second. ତ ଫିଜିକ୍ସ ପାଇଁ ନୋବେଲ ପାଇଥିଲେ ଆପଣଙ୍କର C V Raman, C V Raman. Then next question, the present Chief Minister of Odisha was elected from dash Vidhan Sabha. ତ ସେତେବେଳେ ଥିଲା ଆପଣଙ୍କର ନବୀନ ବାବୁ ଥିଲେ, ନବୀନ ପଟ୍ଟନାୟକ ଥିଲେ। ସେ ଆପଣଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ସେ ଥିଲେ। ବର୍ତ୍ତମାନ ତ ମୋହନ ମାଝୀ କେଉଁଝର ଅଛନ୍ତି। ତ ଆକ୍ଚୁଆଲି ସେ କେଉଁଝର ସଦର ନିର୍ବାଚନରୁ ବୋଧେ, ଆପଣ ଟିକେ ଚେକ୍ କରିନେବେ। The next question 83, the longest dam Hirakud on Mahanadi river is located in which district of Odisha? Mahanadi river ଆପଣଙ୍କର କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ହୀରାକୁଦ ଡ୍ୟାମ୍ ଯେଉଁ ବନ୍ଧା ହେଇଛି, ତ ସେଟା ପଚାରିଛି। ତ ଏଇଟା ଆପଣଙ୍କର ସମ୍ବଲପୁର ହେବ। ଏଇଟା ବି SSB କରିଥିଲା। ଆପଣଙ୍କର ଯେଉଁ ବାହାରିଛି ବର୍ତ୍ତମାନ OSAP RB ଆଉ JRB, ୟାକୁ ମଧ୍ୟ SSB କରିବ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ତ କ୍ୱେଶ୍ଚନ୍ ଲେଭେଲ୍ ଦେଖିପାରୁଥିବେ, କ୍ୱେଶ୍ଚନ୍ ଏଇଭଳିଆ ହିଁ ଆସିବ, ଆପଣଙ୍କ ଉପରେ ନିର୍ଭର ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ 84 କ୍ୱେଶ୍ଚନ୍ ଦେଖିପାରୁଥିବେ, 84 number, the Mangalyaan mission is also known as MOM. MOM full form ପଚାରିଛି, ମାର୍ସ ଅର୍ବିଟର ମିଶନ, ଏହା ରାଇଟ୍ ଆନ୍ସର୍ ହେବ ହେଲା, Mars Orbiter Mission. India is a federal union comprising 28 state and how many union? 28ଟି ରାଜ୍ୟ ଅଛି କହୁଛି, 28ଟି ରାଜ୍ୟ ଆଉ କେତେଟା ୟୁନିୟନ୍ ଟେରିଟୋରୀ ମାନେ କେନ୍ଦ୍ରଶାସିତ ଅଞ୍ଚଳ କେତେଟି ଅଛି ବୋଲି ପଚାରିଛି। ତ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। The next question, which district is also known as the home of elephant and tiger due to presence of dense forest? ଘଞ୍ଚ ଜଙ୍ଗଲ ଯୋଗୁରୁ ହାତୀ ଆଉ ବାଘମାନଙ୍କର ଘର ବୋଲି କେଉଁ ଜିଲ୍ଲାକୁ କୁହାଯାଏ? ତ ଏଇଟା ଢେଙ୍କାନାଳ ହେବ ହେଲା। The next question, one second, Odisha has recognized as a role model in the country for its excellence disaster management and technique ପାଇଁ ସେ ରୋଲ୍ ମଡ଼େଲ୍ ହେଇଥିଲା କଣ୍ଟ୍ରିରେ, ମାନେ ଭାରତରେ। Who is the present president of Congress party? ଆପଣଙ୍କର କଂଗ୍ରେସ ପାର୍ଟିର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ବୋଲି ପଚାରିଛି। ଏଇଟା ହେଉଛି ମଲ୍ଲିକାର୍ଜୁନ ଖଡ଼ଗେ। ୟାଙ୍କର ଏଇ ରିସେଣ୍ଟଲି ୟାଙ୍କର ଦେହ ଖରାପ ହେଇଥିଲା, ମେଡ଼ିକାଲରେ ଆଡ଼ମିଟେଡ଼ ହେଇଥିଲେ। Current affair question. Then next, select the state through which the river Mahanadi flow. Mahanadi କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ବୋଲି ପଚାରିଛି। ଓଡ଼ିଶା ଆଉ ଛତିଶଗଡ଼ ଦେଇକି ମହାନଦୀ ଯାଇଛି। Then last question, which state has have the highest literacy rate in India? ଭାରତର ତ ପଚାରିଛି, ଏଇଟା ହେଉଛି କେରଳ। ଏଟା ସବୁଠାରୁ ଶିକ୍ଷିତ ସର୍ବାଧିକ ଶିକ୍ଷିତ ଲୋକ ଅଛନ୍ତି, ଏଜୁକେଟେଡ଼ ଲୋକ ଅଛନ୍ତି ବୋଲି ସେ କହୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କର PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଦେନ୍ ସେଥିରେ ଆପଣ PDF ପାଇଯିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।